ଗାଇଜ୍, ଯିଏ ଯୋଉଠି ଥିବ ମା ତାରିଣୀଙ୍କ ଦୟାରୁ ଭଲରେ ଥିବ। କାଲି ତ କହିଥିଲି ଯେମିତି ବିଶ୍ୱ ପ୍ରସିଦ୍ଧ ବରୁଣେଶ୍ୱର ମେଳା, ଆଜି ଆମେ ଦି ଭାଇ ଯାଉଛୁ। ସେପଟେ ବି ଆମର ମୁନାଇ ଆଉ ତୌଲା ଜୁଡୁ ସିଏ ପଳେଇଲେଣି। ଏଇଟା ତ ଆମ ଗାଁ, ଯେହେତୁ ଆମେ ଚାଲିଲୁ। ଭାଇନା, କ'ଣ ବରୁଣେଶ୍ୱର ମେଳା ପୁରା କେମିତି କ'ଣ ଯାଉଛୁ? ପୁରା ଅଲଗା ପ୍ରକାର ନିଆରା। ସମସ୍ତେ ଗାଁ ଲୋକ ବି ଏମାନେ ବାହାରିଛନ୍ତି ବରୁଣେଶ୍ୱର ମେଳା ଯିବେ ବୋଲି। ଆଉ ଗାଁରେ ତ ନିଆରା ଜାଣିଥିବ, ଧାନ କଟା ସରିଲା ପରେ ଗୋଟେ ମେଳା ବସେ, ସିଏ ଗୋଟେ ମଜା ଲାଗେ, ପୁରା ଅଲଗା ପ୍ରକାର ଘୋ ଘା ଗୋଟେ। ଏଟା ଗାଁ ଲୋକ ସମସ୍ତେ ବସିକି ଆମର ମେଳା ହଉଛି, ମେଳା ଯାଉଛୁ, ଦେଖା ହବା।
ଗାଇଜ, ଦେଖିପାରୁଥିବେ ପୁରା ଘୋ ଘା ଭିଡ଼ କ୍ରେଜ। ଜୁଡୁ, କୁଆଡ଼େ ଆଇଥିବେ ବୁଲି? ଯାଏ PCR ଗାଡ଼ି ତ ପୁରା ଘନା ଘନା ଠିଆ ହେଇଛି, ପୁରା ଅଲଗା ପ୍ରକାର। ଏଇଟା ଟିକେଟ କାଉଣ୍ଟର, ରାଜ ଦରବାର। ଆଜିର ନାଟକ ଖୋଲା ପକରେ ଖୋଜୁଛି ତତେ। ଏପଟେ ଦେଖିପାରୁଥିବେ ପୁରା ମଣ୍ଡପ ଚାଲିଛି, ଲୋକ ଭିଡ଼ ବ୍ୟୁଟିଫୁଲ। ତ କହୁଥିଲି ରାମଦୋଳିରେ ଲୋକ ଖେଳିଲେଣି ଆସି ଭିଡ଼ିଓ ମଧ୍ୟରେ ବନି ରୁହନ୍ତୁ। ଇଏ
ମାନେ ଆସୁଛ ବରୁଣେଶ୍ୱର ମେଳା, ଏଇ ଯୋଉ ବ୍ରେକ୍ ଡ୍ୟାନ୍ସ ଦୋଳି ଅଛି, ରାମଦୋଳି ଆଗକୁ ଆସିବ। ଆମ ଭାଇ ଟୁକୁନ ନା ହାଇ ଟିକେ କରିଦବ। ଏଇ ତମକୁ ଡିସକାଉଣ୍ଟରେ ଆଇସ୍କ୍ରିମ୍ ଦେବେ, ଗୋଟାରେ ଗୋଟେ ଫ୍ରି ଦବ ନା ନାଇଁ? ମୋ ଭିଡ଼ିଓ ଲୋକ ଦେଖିବେ, ଆସିବେ, ତମ ଦୋକାନରେ ପୁରା ବେପାର ହବ। ତମେ ଆସ, ଯେମିତି ଭିଡ଼ ଏଠି ଅଛି, ଟୁକୁନ ନା ମନ ଭାରି ଖୁସି, ବେପାର ପୁରା ଜୋରଦାର ଚାଲିଛି। ଦେଖା ଗାଇସ୍, ଏଇଟା ହେଲା ବାବା ବରୁଣେଶ୍ୱର ଟେମ୍ପଲ। ଆଉ ତ ଭିତରକୁ ରାତିରେ ପହଡ଼ ପଡ଼ିଗଲାଣି, ଛାଡୁନାହାନ୍ତି। ଦେଖିପାରୁଥିବ କୋଉଭଳିଆ ହେଇଛି ସାଜସଜା। ଏଇଟା ଆମର ବିଶ୍ୱ ମାନେ କୂଅ, ଆର ଗୋଟେ ସତ ସତ କାହାଣୀ, କୂଅ ଭିତରେ ଗୋଟେ ଅଛି, ସେଠି ପାଣି ଭିତରେ ଠାକୁର ଥାଆନ୍ତି। ଏଇ ମକର 14 ତାରିଖ ସଂକ୍ରାନ୍ତିରେ ତାଙ୍କୁ ପାଣି ଶୁଖାଯାଏ, ବଡ଼ ସିଙ୍ଗାର ବେଶ କରାଯାଏ। ତାପରେ ତ ଅଲଗା ପ୍ରକାର ଭାଇର ସାଙ୍ଗମାନେ ପଳେଇ ଆସିଛନ୍ତି। ଭାଇ ପୁରା ଆର୍ମି ଲୋକ, ପୁରା ମାସ୍କ ଫାସ୍କ ଲଗେଇକି ବୁଲୁଛନ୍ତି। ଦେଖା ହବ ପୁଣି କଣ ହଉଛି, କେମିତି କେମିତି ବୁଲାବୁଲି ଚାଲିଛି। ଆଜି ବୁଲି ବୁଲି ଥକିଗଲୁ। ଯେମିତି ଭାଇର ସାଙ୍ଗମାନେ ଦେଖିପାରୁଥିବ, ଆମେ ହଜିଗଲେ। ଭାଇକୁ ଦେଖୁଛୁ, ଏତେ ବଡ ଲୋକ, ତାକୁ ଦେଖିକି ଆମେ ପାଉଛୁ।
ଭାଇ ଆଉ
ଥକିଗଲୁ ଯେହେତୁ ଆଇସ୍କ୍ରିମ ଟିକେ ଖାଉଛୁ। ଆଉ ଇଏ ତ ଦେଖିପାରୁଥିବ ଆଇସ୍କ୍ରିମ ଖାଉଛି ଭାଇ ତ ପୁରା ଆମର କଣ ଭାଇଙ୍କର କୁଲଫି ଦେଖିବା କେମିତି କଣ ପୁରା।
ଆକ୍ଚୁଆଲି ସତ କଥା ହେଲା।
ଗାଏଜ, ଆମର ବୁଲାବୁଲି ସରିଗଲା। ତାପରେ ଆମେ ଯିବୁ ଟିକେଟ ଯୋଉ ତୁଳସୀ ଅଛି, ତୁଳସୀ ଗଣନାଟ୍ୟ ଟିକେଟ ତାର ଆମର ଅଛି ଯୋଉ ଯାତ୍ରା ଦେଖିବା ପାଇଁ। ଆଉ ତାପରେ ତ ଏଇଠି କଭର ଭାଇଙ୍କ ଦୋକାନ, ଭାଇ ହାଇ କରିଦେବ ଟିକେ। ଭାଇ ଯିଏ ଆସିବ ଭାଇଙ୍କ ଦୋକାନକୁ କଭର ନେବ, ଆଉ ଏ ଭାଇର ଗୋଟେ ମୋବାଇଲ କଭରଟେ ନେବ। ତ ଦେଖିବା ତୁଳସୀ ଗେଟ୍ରେ ଦେଖିକି କୁଆଡ଼େ ଯିବା ଘରକୁ। ଆଉ ଆଜି ବରୁଣେଶ୍ୱର ମେଳା ଆମର ବୁଲିବା ସରିଗଲା, ଭାଇମାନଙ୍କର ତ ସରିଗଲା।
ପୁଣି ଥରେ ଆଉଥରେ ଆସିବୁ କାଲି 500 ଟଙ୍କା ଆଣିକି।
ପୁଣି ତ ଦେଖା ହବ କେମିତି କଣ ହଉଛି। ଆଉ
ଆଉ ସବୁଠାରୁ ସ୍ପେଶାଲ ଧନ୍ୟବାଦ ଦେବି ଜୁଡୁକୁ। ଜୁଡୁ ପାଇଁ ଆମେ ଆଜି ବୁଲିବାକୁ ଯାଇଛୁ, ଜୁଡୁ କାନ୍ଦିଲା ବୋଲିକି ଘରେ ଛାଡ଼ିଛନ୍ତି। ଆଉ
କୁଟୁମ କୁଟୁ।